ଓ.ପି.ଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାଘଶାଳା ଗ୍ରାମର ଟେକ ରଖିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମର ସିଙ୍ଗିପୁର ହରି ଓ.ପି.ଏସ୍ ପରୀକ୍ଷାରେ 421 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଗୋସାଣୀ ବ୍ଲକର ଟେକ ରଖିଛନ୍ତି। ଆଜି ତାଙ୍କୁ ତାଙ୍କର ପଢ଼ିଥିବା ରାଧାଚରଣ ସରକାରୀ ହାଇସ୍କୁଲ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା କୁମାରୀ ଦ୍ୱାରା ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଲୋଚନା ବେଳେ ତାଙ୍କ ଗ୍ରାମରେ ପହଞ୍ଚି ଏସ୍ ହରି ଓ ତାଙ୍କ ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ବାପା ଓ ମା ବହୁ ପରିଶ୍ରମ କରି ହରିଙ୍କୁ ପାଠ ପଢ଼ାଇଥିବାର ସେ ପ୍ରକାଶ କରିଛନ୍ତି। ଏସ୍ ହରି ବର୍ତ୍ତମାନ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଭାବେ କୋରାପୁଟରେ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସିଙ୍ଗିପୁରମ ହରି। ମୁଁ ବାଘଶାଳା ଗ୍ରାମ ବାସିନ୍ଦା। ଆଉ ବର୍ତ୍ତମାନ ଯେଉଁ ଓପିଏସ୍ସିର ଓସିଏସ୍ ରେଜଲ୍ଟ ଯେଉଁ ପବ୍ଲିକେସନ୍ ହେଇଛି, ସେଥିରେ ମୋର ର୍ୟାଙ୍କ 421 ରଖି ମୁଁ କୃତିକାର୍ଯ୍ୟ ହାସଲ କରିଛି।
କେତେ ପରିଶ୍ରମ କରୁଥିଲେ ଆଉ ଆଜି କୃତିତ୍ୱ ହାସଲ କରିଛନ୍ତି, କେତେ ଖୁସି ବ୍ୟକ୍ତ କରିଛନ୍ତି?
ଆଜ୍ଞା ସାର୍, ମୋର ଓସିଏସ୍ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ମୋର ଷ୍ଟାର୍ଟିଂ ଫ୍ରମ୍ ଗ୍ରାଜୁଏସନ୍ରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଆଫ୍ଟର ଗ୍ରାଜୁଏସନ୍ ୟୁଜିରେ, ପିଜିରେ ବି ମୁଁ ପଢ଼ାପଢ଼ି କଣ୍ଟିନ୍ୟୁ କରିଥିଲି। ଦେନ୍ ଆଫ୍ଟର ଜବ୍ ପାଇଲା ପରେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଯେଉଁ ଥିଲି, ସେଇଠି ବି ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଥିଲି। ତ ଫାଇନାଲି ଆଜି ମୁଁ ଏଇ କ୍ଷେତ୍ରରେ ପହଞ୍ଚି ପାରିଛି।
ଆର ଶ୍ରେୟ କାହାକୁ ଦେବେ, କ'ଣ କହିବେ?
ଆଚ୍ଛା, ଆଜି ମୁଁ ଯେଉଁ ପୋଜିସନ୍ରେ ରହିଛି, ତା'ର ଶ୍ରେୟ ମୁଖ୍ୟତଃ ମୁଁ ମୋ ବାବା ମା', ସେମାନଙ୍କର କଠିନ ପରିଶ୍ରମ, ତା ବାଦେ ମୋ ଭାଇ ଭଉଣୀମାନଙ୍କର ଯେଉଁ ସାକ୍ରିଫାଇସ୍, ୟା ବ୍ୟତୀତ ମୋ ଦାଦା ଖୁଡ଼ି ଯିଏ ମୋତେ ଛୁଆବେଳୁ ପାଳିକି ବଡ଼ କରିଥିଲେ। ଏଥିରେ ମୋ ବାବା ମା', ଦାଦା ଖୁଡ଼ିଙ୍କର ଯେଉଁ ମୋତେ ଯେଉଁ ଶିକ୍ଷା ଦେବା ପାଇଁ ଯେଉଁ ଯୋଗଦାନ ରହିଛି, ସେଥି ତାହାକୁ ମୁଁ କେବେ ଭୁଲି ପାରିବିନି। ୟା ବ୍ୟତୀତ ମୋ ଗାଁର ଲୋକ ଯେଉଁମାନେ ମୋତେ ସଦାସର୍ବଦା ଉତ୍ସାହିତ କରନ୍ତି କି ଫ୍ୟୁଚର୍ରେ ଯେବେ ନା କେବେ ଗୋଟେ ସିଭିଲ୍ ସର୍ଭିସ୍ ହେବା ପାଇଁ ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି।
କ'ଣ କହିବେ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ଲୋକଙ୍କ କାମ କରିବେ, ଲୋକଙ୍କୁ କ'ଣ ରହିବ, ଲୋକଙ୍କ ପାଇଁ କ'ଣ କାମ କରିବେ?
ଆଜ୍ଞା ସାର୍, ବର୍ତ୍ତମାନ ମୁଁ ଗୋଟେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଅଛି। ୟାପରେ ମୋତେ ଯାହା ଦାୟିତ୍ୱ ଦିଆହେବ, ମୁଁ ମୋଷ୍ଟଲି ଲୋକମାନଙ୍କର ଇଲିଟରେସି ଏବଂ poor condition and women empowerment ଉପରେ ମୁଁ କାମ କରିବା ପାଇଁ ଚାହୁଁଛି।
ଆପଣ ପରିଶ୍ରମ କଲେ, ଓଏଏସ୍ ପାଇଲେ, ଲୋକଙ୍କ ସେବା କରିବା ପାଇଁ ଆପଣଙ୍କର ଯେଉଁ ଇଚ୍ଛା ପ୍ରକାଶ ଅଛି, ଲୋକଙ୍କର ଦୁଃଖ କଷ୍ଟ ଜାଣିଥିବେ ନିକଟରୁ, ଆପଣ ବି ସଂଘର୍ଷମୟ ଜୀବନ ଚାଲିଛି, ଏହା ଉପରେ କ'ଣ କହିବେ?
ଆଜ୍ଞା, ଯେହେତୁ ମୁଁ ବି ଗୋଟେ ରୁରାଲ୍ ବ୍ୟାକଗ୍ରାଉଣ୍ଡ ଆଣ୍ଡ ଗୋଟେ ପୁଅର୍ ଫ୍ୟାମିଲି ଆଣ୍ଡ ଗୋଟେ ଗାଉଁଲି ଗାଁର ଛୁଆ, ମାନେ ଗ୍ରାଉଣ୍ଡ ଲେଭେଲରେ ଆକ୍ଚୁଆଲି ପରିଶ୍ରମ ମାନେ ପ୍ରୋବ୍ଲେମ୍ କ'ଣ ଅଛି, ସେଇଟା ମୁଁ ନିଜେ ଅନୁଭବ କରିଛି। ସେଇଥିପାଇଁ ମୁଁ ଚାହିଁବି କି ମୋ ମାନେ କାର୍ଯ୍ୟକ୍ଷେତ୍ରରେ ମୁଁ ଗ୍ରାଉଣ୍ଡ ଲେଭେଲରୁ ଯେମିତି ୱାର୍କ କରିବି ଏବଂ ଗ୍ରାଉଣ୍ଡ ଲେଭେଲରେ ରୁରାଲ୍ ପିପୁଲ୍ ମାନେ କେମିତି ଅପଲିଫ୍ଟମେଣ୍ଟ ହେଇପାରିବ, ସେ ପ୍ରତି ମୁଁ ଧ୍ୟାନ ଦେବି।
ପରିଚୟ?
ମୋ ନାଁ ହେଉଛି ସିଂହପୁରମ ଜେହେର। ମୋର ବ୍ଲକ୍ ହେଉଛି ଗୋସାଣୀ, ମୋର ଜିଲ୍ଲା ହେଉଛି ଗଜପତି।
କ'ଣ କହିବେ, ଆପଣ ପୁତୁରା ଓଏଏସ୍ ପାଇଲେ, କେତେ ଖୁସି ବ୍ୟକ୍ତ ଅଛନ୍ତି?
ଆମେ ବହୁତ ଖୁସିରେ ଅଛୁ। ଆମ ପୁତୁରା ଆମ ପାଖରେ ରହିକି ପାଠ ପଢ଼ିଲେ, ଆମେ ବହୁତ ଖୁସିରେ ଅଛୁ।
କେତେ ପରିଶ୍ରମ କରିଛନ୍ତି ଆପଣ?
8 ଘଣ୍ଟା, 8 ଘଣ୍ଟା, 7 ଘଣ୍ଟା ପଢ଼ୁଛନ୍ତି, ରାତି ଦିନ ପଢ଼ୁଛନ୍ତି, ବହୁତ ପରିଶ୍ରମ ପଢ଼ୁଛନ୍ତି।
କେତେ ଉତ୍ସାହ ଦେଇଛନ୍ତି ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ରହିଛି?
ବହୁତ ସାହାଯ୍ୟ ରହିଛି।
ଆପଣ କ'ଣ କଷ୍ଟ କରି ପିଲାଙ୍କୁ ପାଠ ପଢ଼ୁଛନ୍ତି, କ'ଣ କାମ କରି?
ପିଲାମାନଙ୍କୁ ସ୍କୁଲକୁ ପଠାଇବାର, ସକାଳୁ ଉଠାଇବାର, 5ଟାରେ ଉଠାଇବାର, ଏଇଟା ଆମେ ପରିଶ୍ରମ କରୁଛୁ। ଠିକ୍ ଟାଇମ୍ରେ ଉଠାଇବାର କରିବାର, ଏଇଟା ଆମେ ପରିଶ୍ରମ କରୁଛୁ।
ମୋ ନାଁ ସିଂହପୁରମ ପ୍ରଣତି। ମୋ ଗାଁ ବାଘଶାଳା। ଭାଇ ଆଜି ଓଏସି ପାଇଛନ୍ତି ତ ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ କରିବା ଯୋଗୁଁ ସେ ଆଜି ପାଇଲା। ଫ୍ୟାମିଲି ବହୁତ ଖୁସିରେ ଅଛୁ।
ତମ ନାଁ କ'ଣ?
ହଁ।
ତମ ନାଁ କ'ଣ?
ସିଂହପୁର ସୁନା।
କ'ଣ କହିବେ, ଆପଣଙ୍କ ପୁଅ ବଡ଼ ଚାକିରି କରିଛି?
ହଁ।
କେତେ ଖୁସି ଅଛନ୍ତି?
ହଁ, ଆମେ ଏବେ ଖୁସିରେ ଅଛୁ। ଆମେ ହାଇଦ୍ରାବାଦ ଯାଇକି ଆମ ତାଙ୍କ ବାବାର ମୋର ବେଶୀ କଷ୍ଟ ପଡ଼ିଲୁ। ଆମ ପିଲାମାନେ ବେଶୀ ରାତି ଦିନ ପାଠ ପଢ଼ିକିରି ତାଙ୍କେ ଚାକିରି ପାଇଲେ, ଆମେ ବଡ଼ ଖୁସିରେ ଅଛୁ।
ଜିରୋ।
କ'ଣ କହିବେ, ଆପଣଙ୍କ ପୁଅ ଓଏସ୍ ପାଇଛନ୍ତି?
ହଁ, ଓଏସ୍ ପାଇଛି, ବଡ଼ କଷ୍ଟ ପାଇଛି। ଆମେ ହାଇଦ୍ରାବାଦ ଯାଇକରି କଷ୍ଟ ପଇସା ପତ୍ର ତାଙ୍କ ପଡ଼ିଲା, ତାଙ୍କୁ ପଡ଼ିଲା।
କେତେ ଖୁସି ଅଛନ୍ତି?
ଖୁସି, ଆମେ ଖୁସି ଅଛି। କଷ୍ଟ ପଡ଼ିକରି ପଢ଼ାଇଲୁ, ଆମେ ଖୁସି ଅଛି।
ପୁଅଙ୍କୁ ପାଠ ପଢ଼ିବା ପାଇଁ କ'ଣ କ'ଣ ଏମିତି କଷ୍ଟ କରିଛନ୍ତି?
କଷ୍ଟ ପଡ଼ିକରି ପଢ଼ାଇଲୁ।
ଏବଂ ମୁଁ ଏଠା ଗ୍ରାମ ବାସିନ୍ଦା, ବାଘଶାଳା ଗ୍ରାମର।
କ'ଣ କହିବେ, ଆପଣଙ୍କ ଭାଇ ଓଏସ୍ ପାଇଛି?
ମୋ ଭାଇ ଓଏସ୍ ପାଇଛି, ବହୁତ ଖୁସି ଲାଗୁଛି। ଏହା ହେଉଛି ଆମର ପଞ୍ଚାୟତର ପ୍ରଥମ ଥର ଯିଏକି OAS ପାଇଛନ୍ତି। ଆଗକୁ ଏବେ ଏତିକି ନୁହେଁ, ଆଉ ବହୁତ ଆଗକୁ ବଢ଼ିବ ଭଲ କାମ କରି।
କେତେ ଖୁସି ବ୍ୟକ୍ତ କରୁଛନ୍ତି ଏଇଭଳି OAS ପାଇକିରି ପ୍ରଶାସନିକ ସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ତାପରେ କ'ଣ କହିବେ?
ଏହା ତ ଏକ ସିଭିଲ୍ ସର୍ଭେଣ୍ଟ। ଆମେ ବହୁତ ଭବିଷ୍ୟତରେ ଲୋକମାନଙ୍କର ସେବା ଗୁଡ଼ାକ ବଢ଼ାଇବା ପାଇଁ ଆମେ ବହୁତ ପ୍ରୟାସ କରିବା ଚାହିଁବେ ଆମ ଭାଇ ଥ୍ରୋରୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।